ଆନ୍ଧ୍ରର ହେରିଟେଜ କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ। ଦହି ପ୍ୟାକେଟରୁ କେତେବେଳେ ସାପ ଚମଡ଼ା ବାହାରୁଛି ତ ପୁଣି କେତେବେଳେ କଳା ରଙ୍ଗର ଅଖାଦ୍ୟ ବାହାରୁଛି। ଜୟପୁରରେ ଏକାଧିକ ଗ୍ରାହକ ଏଭଳି ଅଭିଯୋଗ କରିବା ପରେ ଖାଦ୍ୟ ନିରାପତ୍ତା ବିଭାଗ ହୋଇ ଉଠିଛି ତତ୍ପର। ସହରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ହେରିଟେଜ ଉତ୍ପାଦ ଉପରେ ହୋଇଛି ଚଢ଼ାଉ। ଜରିମାନା ଆଦାୟ ସହିତ ଦୋକାନ ସିଲ୍ କରିଛି ବିଭାଗ।
ଲୋକଙ୍କ ଜୀବନ ସହ ଖେଳୁଛି ଆନ୍ଧ୍ର କମ୍ପାନୀ। ହେରିଟେଜ ଦହି ପ୍ୟାକେଟରୁ ବାହାରୁଛି କଳା ରଙ୍ଗର ଖାଦ୍ୟ। ଏକାଧିକ ଗ୍ରାହକଙ୍କ ଦହି ପ୍ୟାକେଟରୁ ଏମିତି ଅଖାଦ୍ୟ ବାହାରିଥିବା ଅଭିଯୋଗ କରିଛନ୍ତି ଜୟପୁରର ଗ୍ରାହକମାନେ। କିଏ ଏହାକୁ ସାପ ଚମଡ଼ା ତ ଆଉ କିଏ ଏହାକୁ ଅଖାଦ୍ୟ ବୋଲି କହୁଛନ୍ତି। କିଛିଦିନ ତଳେ ଧନବୀ ଟାଉନସିପ୍ର ପଦ୍ମିନୀ ପାତ୍ର କିଣିଥିଲେ ହେରିଟେଜ କମ୍ପାନୀର ଏହି ଦହି ପ୍ୟାକେଟ। ସେଥିରୁ ବାହାରିଥିବା କଳା ରଙ୍ଗର ଅଖାଦ୍ୟକୁ ସାପ ଚମଡ଼ା ବୋଲି ଅଭିଯୋଗ କରିଛନ୍ତି ସେ। ସାହିର ଭାରତୀ ପଟ୍ଟନାୟକଙ୍କ ହେରିଟେଜ ଦହିରୁ ମଧ୍ୟ ସେ ଏକା ପ୍ରକାର ଖାଦ୍ୟ ବାହାରିଛି। କେବଳ ଭାରତୀ କି ପଦ୍ମିନୀ ନୁହନ୍ତି, ସ୍ଥାନୀୟ ପାୱାର ହାଉସ୍ କଲୋନୀର ଜଣେ ଗ୍ରାହକଙ୍କ ହେରିଟେଜ ଦହି ପ୍ୟାକେଟରୁ ମଧ୍ୟ ବାହାରିଛି ଏପରି ଅଖାଦ୍ୟ।
ଦହି ପ୍ୟାକେଟଟା ଖୋଲୁ ଖୋଲୁ, ଦହିଟା କାଟୁ କାଟୁ ଜଷ୍ଟ ତା ଭିତରେ ଗୋଟେ ଲମ୍ବା ହେଇକି କଳା ହେଇକି ବାହାରିଲା। କଣଟା ଏଇଟା ବାହାରିଲା ବୋଲି ଦେଖିଲା ବେଳକୁ ସେ ଗୋଟେ ଜନ୍ତୁର ଚମଡ଼ା। ମତେ ତ ଲାଗୁଛି ପୁରା 99% ସାପ ଚମଡ଼ା ଭଳିଆ ଲାଗୁଛି। କାହିଁ ମାନେ ପୁରା ସାଇନିଂ ଆସୁଛି ତା ଉପରେ ଲାଇଟ୍ ପଡିଲେ। ତ ସେଟା ଆହୁରି ହେରିଟେଜ କମ୍ପାନୀର ଦହି, ସେଟା ଲୋକାଲ ଦହି ବି ନୁହଁ, ହେରିଟେଜ କମ୍ପାନୀ ଯୋଉଟା କି ଆନ୍ଧ୍ରରୁ ଆସୁଛି ଆମର।
ଚୁଡ଼ା ସାଙ୍ଗରେ ଦହି ମିଶେଇ ଖାଇବି ବୋଲି ଦହି କାଟିଲା ବେଳକୁ ତାହିଁରୁ ସେ ଆ ପୂର୍ବରୁ ବାହାରିଥିଲା ଡଲି ମ୍ୟାଡ଼ାମ ଘରେ, ସେ ଟାଇପ୍ର ହିଁ ଲମ୍ବା ହେଇକି ପୋକ ଭଳିଆ, ପୋକ କି କ'ଣ କି ସେଇଟା କଳା ହେଇକି ବାହାରିଲା। ଡେଫିନେଟଲି ରିସେଣ୍ଟଲି ଯଦି ଏ ଟାଇପ୍ର କେସ୍ ହେଇଛି ବୋଲେ ତାଙ୍କେ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେବା କଥା।
ଏମିତି ଅଭିଯୋଗ ଲଗାତାର ଆସିବା ପରେ ଆନ୍ଧ୍ରରୁ ହେରିଟେଜ କମ୍ପାନୀ କର୍ତ୍ତୃପକ୍ଷ ଜୟପୁର ଆସି ତଦନ୍ତ କରିଛନ୍ତି। ଦହି ପ୍ୟାକେଟରୁ ବାହାରିଥିବା ଅଖାଦ୍ୟ ସାପ ଚମଡ଼ା ନୁହେଁ, ବରଂ ଫିମ୍ପି। ଅବଧି ସରିଥିବା ଦହି ନଷ୍ଟ ନ କରି ଗ୍ରାହକଙ୍କୁ ବିକ୍ରି କରିଥିବାରୁ ଏହି ସମସ୍ୟା ଦେଖାଦେଇଥିବା କହିଛନ୍ତି ହେରିଟେଜ କର୍ତ୍ତୃପକ୍ଷ। ସେପଟେ ଗ୍ରାହକଙ୍କଠାରୁ ଅଭିଯୋଗ ପାଇବା ପରେ ଆକ୍ସନ ମୋଡ୍ରେ ଖାଦ୍ୟ ନିରାପତ୍ତା ବିଭାଗ। ବିଭାଗର ଏକ ଟିମ୍ ଜୟପୁରରେ ହେରିଟେଜ ଦୁଗ୍ଧ ଦହି ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଛନ୍ତି। ବିନା ଟ୍ରେଡ୍ ଲାଇସେନ୍ସରେ ଏସବୁ ବିକ୍ରି କରିବା ଓ ଅବଧି ସରିଥିବା ଖାଦ୍ୟ ସାମଗ୍ରୀ ବିକ୍ରି ଅଭିଯୋଗରେ ଜରିମାନା ଆଦାୟ କରିଛି ବିଭାଗ। କେତେକଙ୍କ ଦୋକାନ ମଧ୍ୟ ସିଲ୍ କରିଛି।
ମୁଁ ହେରିଟେଜର ମାର୍କେଟିଂ ହେଡ୍ ଯିଏ ଅଛନ୍ତି ଜୟପୁରର, ତାଙ୍କ ସହିତ ଟିକେ କଥା ହେବି, ତାପରେ ତାଙ୍କୁ ନୋଟିସ୍ ଇସ୍ୟୁ ନିଶ୍ଚୟ ଭାବରେ କରାଯିବ। ୟୁନିଟ୍କୁ ଭିଜିଟ୍ କରିଲୁ, ଯେଉଁ ୟୁନିଟ୍ରେ ଆମକୁ ଏକ୍ସପାୟରି ପ୍ରଡ଼କ୍ଟ ମିଳିଲା। ଏକ୍ସପାୟରି ପ୍ରଡ଼କ୍ଟକୁ ନିଜ ୟୁନିଟ୍ରେ ନ ରଖାଯାଏ, କାହିଁକିନା ଯଦି ଆମେ ସେଲ୍ଠୁ ଅଧିକ ଅର୍ଡ଼ର କରିବା ତାହେଲେ ଆମ ପାଖରେ ସେ ଷ୍ଟକ୍ ରହିଯିବ, ଆଉ ସେ ଷ୍ଟକ୍କୁ ଡିସକାର୍ଡ଼ ନ କରିବା ଲୋଭରେ ହୁଏତ ରିଟେଲର ମାନେ ବି ତାକୁ ସେଲ୍ କରିଦେଉଛନ୍ତି।
Therefore, this kind of issue can happen, especially after the use by date is passed. We will take action against the retailer and ensure that others are educated about the selling the product before use by date. We apologize to the consumer for the inconvenience caused. And the product we are selling is nearly 50 tons per day. And the issue is came here. We will get to that one, and we are sorry for the inconvenience of our customer.
ମାଛ, ଅଣ୍ଡା, ଦୁଗ୍ଧ ଜାତୀୟ ସାମଗ୍ରୀ ପଡ଼ୋଶୀ ଆନ୍ଧ୍ରରୁ ଆଣି ବେଧଡ଼କ ବିକ୍ରି ହେଉଛି କୋରାପୁଟରେ। ଏସବୁ ପ୍ରତି ବି ଅଙ୍କୁଶ ଲାଗିବା ଦରକାର। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।